ଶ୍ରୀ କ୍ଲିଂ କୃଷ୍ଣାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମଃ। ବନ୍ଧୁମାନ, ଆପଣମାନଙ୍କୁ ମୋର ନମସ୍କାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ବର୍ତ୍ତମାନ ଆପଣମାନଙ୍କର ଜଗନ୍ନାଥଙ୍କର କାହାଣୀ କିଛି ଶୁଣେଇ ମୁଁ ଆରମ୍ଭ କରିବାକୁ ଯିବି। ତାଳ ହେଉଛି ଆଠ ତାଳି। ତେବେ ଶୁଣନ୍ତୁ। ଦିନେ ଲକ୍ଷ୍ମୀ ମା, ଯିଏ ଜଗତର ଠାକୁରାଣୀ, ଯିଏ ପଡ଼ିଯାତ୍ରୀ, ସିଏ ଭୋଜନ କରି ପହୁଡ଼ କରିବାକୁ ତାଙ୍କର ଅନ୍ତପୁରରେ ସେ ପଲଙ୍କରେ ଶୟନ କରିଛନ୍ତି। ଏତିକି ବେଳେ ସେ ଶୁଣିବାକୁ ପାଇଲେ କୋଇଲିର କୁହୁ କୁହୁ ତାନ। କୋଇଲି କୁହୁ ତାନରେ ଏତେ ବିଭୋର ସିଏ ହେଇଗଲେ, ଆଉ ଶୋଇପାରିଲେନି। ତେଣୁ ଭିତର ଗଡ଼ର ଭିତରର ଅଗଣାର ଦ୍ୱାରକୁ ଯାଇ ଲକ୍ଷ୍ୟ କଲେ କୁଆଡ଼ୁ ସ୍ୱର ଆସୁଛି। ତେଣୁ ଯେତେବେଳେ ସେ ଦେଖିଲେ ଉତ୍ତର ଆଡ଼ୁ, ଯୋଉଠି ମର୍ତ୍ତ୍ୟ ବୈକୁଣ୍ଠ, ଯୋଉଠି ଠାକୁରମାନେ ପାତାଳି ହୁଅନ୍ତି, ସିଆଡ଼ୁ ଆସୁଛି କୋଇଲିର ସ୍ୱର। ତେଣୁ ଲକ୍ଷ୍ମୀ ମା ଦ୍ୱାର ଖୋଲି ଯାଇକି ପହଞ୍ଚିଲେ କୋଉଠି ନା ମର୍ତ୍ତ୍ୟ ବୈକୁଣ୍ଠ, ଯୋଉଠି ପାତାଳି ହୁଅନ୍ତି ଠାକୁରମାନେ। ସେଠି ଶ୍ମଶାନ କାଳୀକି ଅଭ୍ୟର୍ଥନା କରିକି ନମସ୍କାର କରି ସେଠୁ ନିଜର ମାନେ ଲୋକ ଯିଏ ଗୁରୁଜନମାନଙ୍କୁ ନମସ୍କାର କରି ସିଏ ଯେତେବେଳେ ପହଞ୍ଚିଲେ, କୋଇଲି କୁହୁତାନ ଚଲେଇଛି। ଯେତେବେଳେ କୋଇଲି ଦେଖିଲା ମା ଆସିଲେଣି, କୋଇଲି ସେଠୁ ଓହ୍ଲେଇ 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 ଚାଲି ଚାଲି ତାଙ୍କ ପାଖରେ ଆସିକି ପହଞ୍ଚିଲା। ସେଠୁ ମା କହିଲେ, ଧନ୍ୟରେ କୋଇଲି, ତୋ ସ୍ୱରରେ ମୁଁ ଶୋଇପାରିଲିନି, ତୁ ମୋତେ ତୋ ପାଖକୁ ଟାଣି ଆଣିଲୁ। ଧନ୍ୟ ଧନ୍ୟ ପକ୍ଷୀ ଜାତି ତମେ କୋଇଲି। କୋଇଲି କହିଲା, ମା, ପକ୍ଷୀ ଜାତି ହେଉଛି ହୀନ ଜାତି, ତାଙ୍କଠୁ ଆଉ କିଏ ମାନେ ଦୁଃଖରେ ନାହିଁ। ମା କହିଲେ, ନାଇଁ ନାଇଁ, ପକ୍ଷୀ ଜାତି ହେଉଛି ଧନ୍ୟ। କେମିତି ନା କାଉ କାଉ ରା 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 କା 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 କରି ସମସ୍ତଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠେଇ ଦେଉଛି। ରାରେ ରାମକୁ ଡାକୁଛି, କାରେ କୃଷ୍ଣଙ୍କୁ ଡାକୁଛି, ରାମକୃଷ୍ଣଙ୍କୁ ସେ ଡାକୁଛି। ମୟୂରର କିଛି ଗୁଣ ଥିବାରୁ ଠାକୁର ତା ପକ୍ଷୀ ନେଇକି ମୁଣ୍ଡରେ ଦେଇଛନ୍ତି, ଚନ୍ଦ୍ରିକା ବାଙ୍କ ଚୁଳିଆ କରିଛନ୍ତି। ଆଉ କୁକୁଡ଼ାର କୌଣସି ଗୁଣ ଦେଖି ରାମଚନ୍ଦ୍ର ତାକୁ ମୁକୁଟ ପ୍ରଦାନ କରିଛନ୍ତି। ପକ୍ଷୀ ଜନ୍ମ ହେଉଛି ଧନ୍ୟ, ମୋର ବାହନ ଯେମିତି ପେଚା ପକ୍ଷୀ, ତେଣୁ ପକ୍ଷୀ ହେଉଛି ଧନ୍ୟ। ହଉ, ସେ କଥା ଛାଡ଼େ, ତୁ ଗୋଟେ କାମ କର ମୋ ପାଇଁ। କୋଇଲି ନା କ'ଣ କରିବି? ନା ଠାକୁର ମୋ ପୁରକୁ କିଛି ଦିନ ହେଲା ଆସୁନାହାନ୍ତି, ତେଣୁ କୋଉଠି ଅଛନ୍ତି, କ'ଣ ଅଛନ୍ତି, ତୁ ଟିକେ ତାଙ୍କୁ ଖୋଜି ମୋ ସମ୍ବାଦଟା ତାଙ୍କୁ ଦେ ଯେ ମା ଡକେଇଛନ୍ତି, ତମେ ତାଙ୍କ ପାଖକୁ ଯାଅ। ତେଣୁ ତତେ ମୁଁ ଗୋଟେ ପୁରସ୍କାର ଦେଉଛି। କଣ୍ଠରୁ ଇଏ ମୁକ୍ତାହାର କାଢ଼ିକି କୋଇଲିକି ଦେବା ସମୟରେ ସିଏ ଚତୁର୍ଭୁଜରେ ଠିଆ ହେଇଗଲେ ଠାକୁର। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେଇଗଲେ। ଯେତେବେଳେ ଲକ୍ଷ୍ମୀ ଲାଜେଇ ଗଲେ, ମାନେ ତାଙ୍କ ବାହୁ ବେଷ୍ଟନୀ ଭିତରେ ଠାକୁର ପଶିଛନ୍ତି ନା, ସେ ମାଳ ଦେବାକୁ ଯାଉଛି କୋଇଲି, କୋଇଲି ଏଠି ଉଦ୍ଭାବନ ହେଇଗଲେ ଠାକୁର। ସେଠୁ ଲାଜେଇ ଗଲେ ଲକ୍ଷ୍ମୀ। କହିଲେ, ତମେ ଏଡ଼େ ନଟ, ଏଡ଼େ ନଟକୁଟିଆ ତମେ, ତମର ଏଇ ଗୁଣ ଗଲା ନେଇ। ହଉ, ଇଏ କୋଇଲି ବେଶ ଧରିଥିବାରୁ ଠାକୁର, ତେଣୁ ଇଏ ବୈକୁଣ୍ଠ ନାଁ ହେଲା କୋଇଲି ବୈକୁଣ୍ଠ। ୟା ନାଁ କୋଇଲି ବୈକୁଣ୍ଠ ହେଲା। ଇଏ ଉତ୍ତର ପଟରେ ଅଛି। ତେଣୁ ଏଇ ପଟରେ ବିଭୀଷଣ ଆସେ ଦର୍ଶନ କରିବାକୁ ଠାକୁରଙ୍କୁ। ଯେମିତି ମାନେ ନବଦ୍ୱାରେ ପୁରେ ଦେହି, ସେମିତି ଠାକୁର ମାନେ ଯୋଉ ମନ୍ଦିର ତିଆରି ହେଇଛି ତାର ନଅଟା ଦ୍ୱାର। କୋଉଠି ନା ପୂର୍ବ ଦ୍ୱାରରେ ଭିତର ଦ୍ୱାର ଆଉ ବାହାର ଦ୍ୱାର ଦୁଇ। ପ୍ରତ୍ୟେକ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦୁଇ ଦୁଇ ଦ୍ୱାର ଅଛି। ତେଣୁ ଏ ହେଲା ଆଠ ଆଠ ଦ୍ୱାର, କୋଇଲି ବୈକୁଣ୍ଠ ଏକ ଦ୍ୱାର, ନଅ ଦ୍ୱାର, ନବଦ୍ୱାରେ ପୁରେ ଦେଇ। ତେଣୁ ସେଇଦିନୁ ଆଜ୍ଞା କୋଇଲି ବୈକୁଣ୍ଠ ନାମ ସେଠି ପ୍ରଚାର ହେଲା, କୋଇଲି ବୈକୁଣ୍ଠ ହେଲା। ହଉ, ତେଣୁ ଆପଣ ଦେଖିବେ, ଦେଖନ୍ତୁ, ଗୋଟେ ଛୋଟ ପିସ୍ କଥା କହୁଛି। ଠାକୁରଙ୍କର ଯେତେବେଳେ ଦେବଦାସୀ ନୃତ୍ୟ ପୂର୍ବରୁ ଗୋଟିଏ ବାଦ୍ୟ ବାଜେ, ଘଣ୍ଟ ମୃଦଙ୍ଗ ତାଳ ବାଦ୍ୟ। ସେ ତାଳ ନାଁ ହେଉଛି ପହପଟ ତାଳ।
ଏଇଠି 5 ମିନିଟ୍ ସମୟ ଖଣ୍ଡେ ପ୍ରାୟ ବାଜେ। କାହିଁକି ମୁଁ ଦେଖିଲି କେମିତି ନା, ଆମର ଯେତେବେଳେ ଅମୃତମଣି ଖଞ୍ଜଣାକାର ଥିଲେ ଆମର ସେଠି ତଳିଛ ମଧୁସୂଦନ ମହାପାତ୍ର ଠାକୁରଙ୍କ ସେବାରେ ରହନ୍ତି, ସେଇ ଆମକୁ ଦେଖେଇ ଦେଇଥିଲେ। କେମିତି ଦେଖେଇଲେ ନା, ମନ୍ଦିର ଭିତରେ ଆମକୁ ରହିଲେ, ରାତି 3ଟାରେ ସେ ଜଉମୁଦ କରିବେ, ଜଉମୁଦ କରି ସେ ଯିବେ, ପୁଣି ତାଙ୍କୁ ଭୋର 4ଟାରୁ ଯାଇକି ଡାକିବେ। ତାଙ୍କର ଅଛନ୍ତି ଖୁଣ୍ଟିଆ ସେବକ, ସିଏ ଡାକିଲେ ସେ ପୁଣି ଜଉମୁଦ ଖୋଲିବେ ରାତି 4ଟାରୁ। ତେଣୁ ସେଇଠି ଦେଖିବାର ସୁଯୋଗ ହୋଇଥିଲା ଘଣ୍ଟ ମୃଦଙ୍ଗ ତାଳ କେମିତି ବାଜୁଛି ନା, ଝିଙ୍ଗ ଝାଙ୍ଗ ଝିଝାଙ୍ଗ ଝାଙ୍ଗ ଝିଙ୍ଗ ଝାଙ୍ଗ ଝାଙ୍ଗ ଝିଝାଙ୍ଗ ଝାଙ୍ଗ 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 ଢାଙ୍ଗ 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 ଦି ଢାଙ୍ଗ ଦି ଢାଙ୍ଗ ଢାଙ୍ଗ ଦି ଢା ଢା ଡି ଢାଙ୍ଗ ଢାଙ୍ଗ। କେମିତି ବାଜୁଛି ଘଣ୍ଟ ସାଙ୍ଗରେ ମୃଦଙ୍ଗ ଦେଖି ନେବ। ଢାଙ୍ଗ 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 ଦି ଢାଙ୍ଗ ଢାଙ୍ଗ ଡି ଢାଙ୍ଗ ଢାଙ୍ଗ ଦି ଢା ଢା ଦି ଢା ଦି ଢା ଦି ଢା ଢା ଦି ଢା ତା। ଏଇ ଦା ଧିନି ଧିନା ଧିନା ତା ଧିନା ଦି ଧେଇ ଦି ଧେଇ ଦା ଦି ଧେଇ ଦା ଦି ଧେଇ ଦା ଦି ଦା ଦା ଦି ଧେଇ ଦା ଦି ଦା ଦି ଦା ଦି ଦା ଢାଉ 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 ଦି ଢାଉ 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 ଧିନ୍ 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 ଧାମ୍ ଧିନ୍ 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 ଧାମ୍। ଏଇ ତାଳୁଟି ବାଜେ। ତେଣୁ ସାଡ଼େ ଆମେ ଯିବାନି, ବର୍ତ୍ତମାନ ଦେଖିବା ଆଠ ତାଳି। କ'ଣ ଆଠ ତାଳିର ବୋଲ? ଧୀନି ଦା ଧୀନି ଧା ଧା ଧୀନି ତା ତିନି, ଇଏ ହେଉଛି ଆଠ ତାଳି ଠେକା। ଲୋକମାନେ କମେଣ୍ଟ ଦେଉଛନ୍ତି, ଆମର ଭକ୍ତମାନେ କ'ଣ କହୁଛନ୍ତି ନା, ବୋଲ କ'ଣ ବଜନ୍ତି ତା କିରେ? ପ୍ରଥମରୁ ତ ମୁଁ କହୁଛି ଏଇଭଳିଆ ବୋଲ, ଏଇ ବୋଲ ବାଜୁଛି, ଆଉ ଆପଣ ଯଦି ପୁଣି କମେଣ୍ଟ ଦେବେ ମୁଁ କ'ଣ କରିବି? ହେଁ, ତେଣୁ ଧିନି ଦା ଧିନି ଧା ଧା ଧିନି ତା ତିନି, 1 2 3 4 5 6 7 8, ଆଠ ତାଳି କେମିତି ବାଜୁଛି? ଧିନି ଦା ଧିନି ଧା ଧା ଧିନି ତା ତିନି। ଇଏ ଆଜ୍ଞା କୀର୍ତ୍ତନରେ ବାଜିବ, ଛାନ୍ଦରେ ବାଜିବ, ଚମ୍ପୁରେ ବାଜିବ, ଓଡ଼ିଶୀରେ ବାଜିବ, ଭଜନରେ ବାଜିବ, ଜଣାଣରେ ବି ବାଜିବ। ଆଠ ତାଳି କେମିତି ବାଜୁଛି? ଧିନି ତା ଧିନି ଧା ଧା ଧିନି ତା ତିନି, ଏ ଧିନି ତା ଧିନି ଧା ଧା ଧିନି ତା ତିନି। କେମିତି ହଉଛି? ଧିନି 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 ଦା ଧିନି ଉଠୁଛି, ଦା ଧି ନି, ତର୍ଜନୀ ଆଙ୍ଗୁଠିରେ ନି, ମଝିରେ ହେଲା ଦା, ଏଥିରେ ପରେ ହେଲା ଧି, ଦା ଧିନି ଦା। ଦା ହଉଛି ଦି ଆଙ୍ଗୁଠି ମିଶ୍ରଣରେ, ଦା ଦି ହାତର ମିଶ୍ରଣରେ ହଉଛି ଦା। ଦା ଧିନି ଏଟା ଧିନି ଏଟା ଧିନି, ନହେଲେ ତେରକଟ ଧିନି ତେରକଟ ଧିନି ଦା ଧିନି ଦା ଦା ଧିନି ତା ତିନି ତିନି ତା ତିନି। ଆଉ ଗୋଟେ କରୁଛି କେମିତି? ତା ତିନି ଦା ଦା ଧିନି ଦା ତିନି ଦା ଦା ତିନି। ଆର ଯେତେବେଳେ ଚାରି ଗୁଣ ହଉଛି, ଡବଲ ହଉଛି, ଦି ତେରେ କେଡ଼େ ତା ତେରେ କେଡ଼େ ତା ତେରେ କେଡ଼େ ତା ତେରେ କେଡ଼େ, କେମିତି ଉଠୁଛି? ତା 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 ତେରେ କେଟେ ତେରେ ଖେଟେ ତେରେ ଖେଟେ ରେଗଡ଼େ ନି ଦା ଧିନି ଦା ଦା ଧିନି ତା ତିନି ରେଗଡ଼େ ଧିନି ଦୁଇ ତେରେ କେଡ଼େ ତାକ ତାକ ତେରେ କେଡ଼େ ତାକ ତେରେ କେଡ଼େ ତାକ ତାକ ତେରେ କେଡ଼େ। ଏଇ ଧେଇ ତେରେ କେଡ଼େ ତାକ ତାକ ତେରେ କେଟେ ତାକ ତେରେ କେଟେ ତାକ ତାକ ତେରେ କେଟେ। ଏଇ ବୋଲ ତ ବାଜୁଛି, ଏ ଗୀତରେ ବାଜିବ। ଧେଇ ତେରେ କେଡ଼େ ତାକ ତାକ ତେରେ କେଟେ, ଚାରି ଗୁଣ ହେଇଯିବ। କ'ଣ କରାହବ? ବାଜିବ, ସ୍ପିଡରେ ବାଜିବ ନା। ଆଚ୍ଛା ଦେଖନ୍ତୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ ନାହିଁ ତ। ଏଠି ଡବଲ ଆସିବ। ଜଗବନ୍ଧୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ। ଇଏ ହେଲା ତାର ଛିଣ୍ଡାଣ କାଟ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ, ସବୁଥିରେ ବାଜିପାରିବ, କୀର୍ତ୍ତନରେ, ଭଜନରେ, ଜଣାଣରେ, ଓଡ଼ିଶୀରେ, ଛାନ୍ଦରେ, ଚମ୍ପୁରେ ଏ ଗୀତ ନେଇକି ବାଦ୍ୟ ଦିଆଯିବ। ହଉ, ଏ ପିସ୍ଟା ରହିଲା, ପୁଣି ଆର ଭିଡ଼ିଓକୁ ଦେଖିବା ଅନ୍ୟ ବୋଲ। ହଉ ବନ୍ଧୁମାନେ, ଆପଣମାନଙ୍କୁ ମୋର ନମସ୍କାର।